Hello friend, welcome to Ganesh Arpita blog ଚ୍ୟାନେଲକୁ। ଆଜି ଆମେ କରିବା ଫୁଲକୋବି ଆଳୁ ତରକାରୀ ରେସିପି। ଚାଲନ୍ତୁ ଯିବା ଭିଡ଼ିଓକୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଯିବା ଭିଡ଼ିଓକୁ। ଏଠି ମୁଁ ପ୍ରଥମେ କୋବି, ଆଳୁ, ଟମାଟୋକୁ ନେଇଯାଇଛି। ନେକ୍ସଟ ପିଆଜ, ଅଦା, ରସୁଣ, ତିନୋଟି କଞ୍ଚା ଲଙ୍କାକୁ ନେଇଯାଇଛି। ଏଠି ମୁଁ ଦୁଇଟି ପାତ୍ରରେ ରଖିଥିବା ସବୁ ଜିନିଷକୁ ନେଇଯାଇଛି। ଏବେ ଆମେ ତରକାରୀ ପାଇଁ ପେଷ୍ଟ ବନେଇବା। ଏଠି ମୁଁ ନେଇଯାଇଛି ଅଦା, ରସୁଣ, ତିନୋଟି କଞ୍ଚା ଲଙ୍କା, କଟା ଟମାଟୋ, ଅଳ୍ପ ଟିକେ ପାଣିକୁ ଦେଇଦେବା। ପାଣିକୁ ଦେଇସାରିବା ପରେ ଏବେ ପେଷ୍ଟ ବନେଇବା। ଅଦା, ରସୁଣ, ଲଙ୍କା, ଟମାଟୋ ପେଷ୍ଟ ହେଇଯାଇଛି। ଏବେ ପିଆଜକୁ ପକାଇ ପେଷ୍ଟ କରିବା। ଆପଣ ଚାହିଁଲେ ସବୁକୁ ମିକ୍ସ କରି ପେଷ୍ଟ କରିପାରିବେ। ଏବେ ପିଆଜ ପକାଇ ସାରିବା ପରେ ଆମର ପେଷ୍ଟ ରେଡ଼ି ହେଇଯାଇଛି। ପେଷ୍ଟକୁ ମୁଁ ଏଠି ଗୋଟେ ପାତ୍ରକୁ କାଢ଼ି ନେଇଛି। ଏବେ କଢ଼େଇ ବସେଇବା। କଢ଼େଇରେ ତେଲ ପକାଇବା। ତେଲ ଭଲସେ ଗରମ ହେବା ପରେ ଅଦା, ରସୁଣ, ପିଆଜ ପେଷ୍ଟକୁ ପକାଇବା। ପେଷ୍ଟ ପକାଇ ସାରି ସବୁକୁ ତେଲରେ ମିକ୍ସ କରିବା। ଏଠି ମୁଁ ଲୁଣକୁ ନେଇଯାଇଛି 1 ଟି ସ୍ପୁନ୍, ହଳଦୀ 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଜିରା ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ସବଜି ମସଲା 1 ଟି ସ୍ପୁନ୍। ଅଦା ରସୁଣ ପେଷ୍ଟରେ ଏବେ ଗୁଣ୍ଡ ମସଲାକୁ ପକାଇବା। ଗୁଣ୍ଡ ମସଲା ପକାଇ ସାରି ସବୁକୁ ଭଲସେ ମିକ୍ସ କରିବା। ଏମିତି ଘାଣ୍ଟୁଥିବେ, ନଚେତ୍ କଡ଼େଇରେ ଲାଗିଯିବ। ଏବେ ମସଲାକୁ କିଛି ସମୟ ହେବାକୁ ଛାଡ଼ିବା। ମସଲାରୁ ତେଲ ବାହାରିଲେ ମସଲା ହେଇଗଲାଣି ବୋଲି ଜାଣିବେ। ଏବେ କୋବିକି ପକାଇବା। ଏବେ ଆଳୁକୁ ପକାଇବା। ଏବେ କିଛି ସମୟ ସିଝିବାକୁ ଛାଡ଼ିବା। ଏଠି କୋବି ଆଳୁ ସିଝି ଆସିଲାଣି। କଷାର କେତେ କଲର୍ ଆଉ କ୍ୱାଣ୍ଟିଟି ଆସିଛି, କେତେ ଗ୍ରେଭି ଦେଖାଯାଉଛି ଦେଖନ୍ତୁ। ଏବେ ପାଣି ହିଁ ଦେବା। ମୁଁ ମୋ କ୍ୱାଣ୍ଟିଟି ଅନୁଯାୟୀ ପାଣି ଦେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ପାଣି ଦେବେ। ଏବେ କିଛି ସମୟ ତରକାରୀକୁ ଫୁଟିବାକୁ ଛାଡ଼ିଦେବା। ଏବେ ତରକାରୀ ଫୁଟି ଆସିଲାଣି। ଏବେ ତରକାରୀ ରେଡ଼ି ହେଇଯାଇଛି। ଏତିକିରେ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।